ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ଆମେ ତ ସକାଳ ସକାଳ ପାଠ ତ ପଢ଼ି ସାରିଲୁଣି, ଆମେ ଡେଲି ତ ପାଠ ପଢ଼ିବାକୁ ବସୁ। ତ ମୋର ଆଜି ଖିଆ ପୁରା ସରିଯାଇଛି। ତେଣୁ ବୁଢ଼ା ତାଙ୍କର ଆସୁଛନ୍ତି ଖାଇବା ପାଇଁ, ବସୁଛନ୍ତି, ମିଠା ଭୁଜା ଦାନ ଖାଉଛନ୍ତି। ମୁଁ ଏବେ ଯିବି ଗାଧୋଇବା ପାଇଁ, କାହିଁକି ନା କାଲି ତ ସ୍କୁଲ ଯାଇନାହିଁ, ଆଜି ମଧ୍ୟ ସ୍କୁଲ ଯିବାକୁ ପଡ଼ିବ, କାହିଁକିନା ମୋ ସାଙ୍ଗମାନେ କଲ୍ ମାରିଲେନି। ଯିବା ଆମେ ଏବେ ସ୍କୁଲ। ତ ସ୍କୁଲ ଯିବାଟା ହିଁ ଅଲଗା ପ୍ରକାର ମଜା, ପୁଣି ନଗଲେ ହେବନି। ତେଣୁ ଯିବା ଆମେ ଏବେ ସ୍କୁଲ। ଯାଉଛି ଗାଧୋଇ ଆସିବି। ମୋ ମା ତାଙ୍କୁ ଦିଆ ନିଆ କରୁଛନ୍ତି ବୁଢ଼ା ତାଙ୍କୁ। କ୍ଷୀରି, ଭୁଜା, ମିଠା ଚାଲିଛି ଖିଆ ଦିଆ ଏମାନଙ୍କର। ତ ମୁଁ ତ ଏବେ ସ୍କୁଲ ନେଇ ବାହାରିକି ପୁରା ରେଡ଼ି। ତ ଏବେ ଯିବି ସ୍କୁଲ। ତ ଆଜି ଟିକେ ବେଞ୍ଚ ବାଜୁଛି, କାହିଁକି ନା ମୋ ସାଇକେଲ ତ ବାସ୍ ଟିକେ ପଡ଼ିଥିଲା ଦୋକାନରେ। ତେଣୁ ମୁଁ ଟିକେ ଯିବି, ସେ ସାରା ହେଇକି ରଖା ହେଇଛି। ମୁଁ ଗଲା ପରେ ମୁଁ ସେଠୁ ନେଇକି ଯିବି ସାଇକେଲ। ମୋ ମା ଜଣ ପୂଜା କରୁଛନ୍ତି, ଆଉ ଇଏ ତାର ଆମର ଖେଳୁଛି। ଅଙ୍ଗନବାଡ଼ି ନ ବାହାରିକି ଅଙ୍ଗନବାଡ଼ି ଯିବୁନି? ହୁଁ। ମୋ ମା ବି ତାଙ୍କର ପୂଜା କରିବା ତ ଲାଗି ପଡ଼ିଛନ୍ତି। ତ ମୁଁ ଏବେ ତାଙ୍କ ବାହାରି ଯିବି ସ୍କୁଲ, ପଳେଇବି ସ୍କୁଲ। ତେଣୁ ଆସିଲା ପରେ କ'ଣ ଅଛି ଦେଖିବା। ତ ମୁଁ ତ ଏବେ ନା ସ୍କୁଲ ଆସିଲା ପହଞ୍ଚିଗଲିନି। ତେଣୁ ଆସିକି ଦେଖିଲାକୁ ଆମର ସଖୀ ବୋଲି ତାର ଏଥର ମଜା ଶୋଇଛି ଶୋଇଛି ସେ ତାର। ଆଉ ମୋ ମାକୁ ଗଲି, ମୋ ପାଇଁ ବଡ଼ ଟିକେ ଭାତର ବାଡ଼ି ତ ଖାଇଦିଏ ଆଗେ, କୁଆଡ଼େ ଯୋଉ ଭୋକ ଲାଗିଛି ନା। ମୋ ମା ତମ ଭାତ ତରକାରୀ ବାଢ଼ୁଛନ୍ତି। କାହିଁକି ତୁ ଖାଉନୁ ତ? ହଁ, ଆମେ ସ୍କୁଲରୁ ଆସିଲା ପରେ ଆସିଲା ବେଳେ ବହୁତ ଲୋକମାନେ ବୋଲବମ୍ ଯାଉଥିଲେ, କିନ୍ତୁ ମୋତେ ମନ ହେଉଛି ଯିବା ପାଇଁ। ଚନ୍ଦନେଶ୍ୱର ଏତେ ବାଟ କିଏ ଯିବ? ସେଥିପାଇଁ ମୁଁ ଆର ବର୍ଷକୁ ଯିବି, ମୋ ବାପାଙ୍କ ସାଙ୍ଗରେ ଆର ବର୍ଷକୁ ଯିବା ବୋଲବମ୍।
ମୁଁ କିନ୍ତୁ କାଲିକି ଯିବି।
ଇଏ କାଲିକି ଯିବ ମାଇଙ୍କ ସାଙ୍ଗରେ। ଆମେ ବସିବେ ଖାଇବା ପାଇଁ। ଟ୍ୟୁସନ୍ ଯାଇଥିଲି ତ ଆମେ ଟ୍ୟୁସନ୍ ଛୁଟି କରିକି ପଳେଇ ଆସିଛି, କାହିଁକି ନା ମୁଁ ଯିବି ରାକ୍ଷୀ ଆଣିବା ପାଇଁ। ମୋ ମାଉସୀ, ମୁଁ, ମୋ ମା ଆଉ ସଖୀ ଦେଖିବାକୁ ତ ଆମର ଡାଙ୍ଗ ନାହିଁ, କାହିଁକି ନା ସେ ତାର ଯାଇଛି ଟ୍ୟୁସନ୍। ତ ମୁଁ ତ ଛୁଟି କରିକି ପଳେଇ ଆସିଲି। ତ ଆମେ ଯିବା ରାକ୍ଷୀ ପାଇଁ, ଚାଲନ୍ତୁ ଯିବା। ତ ମୁଁ ତ ଆସି ପହଞ୍ଚିଯାଇଛି ରାକ୍ଷୀ ଦୋକାନ। ତ ରାକ୍ଷୀ ବାଛା ଚାଲିଛି ଆମର।
ହ୍ୟାଲୋ।
ଅଛି ରାକ୍ଷୀ କିଣା ତ ଚାଲିଛି। ସେ ଦୋକାନ ତ କିଣୁଥିଲୁ ରାକ୍ଷୀ, ପୁଣି ଆସିକି ପହଞ୍ଚିଯାଇଛୁ ଆଉ ଗୋଟେ ଦୋକାନରେ, କାହିଁକି ନା ରାକ୍ଷୀ ଦେଖୁଛୁ ବୁଲି ବୁଲି କେ କେ ଜାଗାରେ ଭଲ ଲାଗୁଛି, ନଉଛୁ ଆମେ ରାକ୍ଷୀଟି। ଦୁଇଟା ଭଲ ହେଇଛି ରାକ୍ଷୀ।
ଏଇଠି ଗୋଟେ ଚା ଦୋକାନ ଥାଏ, ମୁଁ ଦେଖ ଏଇ ମୋଟର ସବୁ ଚା ଦୋକାନ।
ରାକ୍ଷୀ ତ ନଉଛୁ, ତେଣୁ ଆମର ନିଆଁ ତ ସରିଯାଇଛି। ଦେଖୁଛୁ ଆମେ ବୁଲି ବୁଲି ରାକ୍ଷୀ। ଆଉ ମୋ ମା ତ ଧରିଛନ୍ତି ଗୋଟେ କଚି ଛୁଆକୁ, ତ ମୁଁ ଧରିଥିଲି ତାକୁ। ଚାଲିଛି ଆମର ରାକ୍ଷୀ ନିଆ ଏବେ। ହଁ, ମୋ ଆଈ ମାଇଁ ସମସ୍ତେ ପୁଣି ପହଞ୍ଚାଇଛନ୍ତି ରାକ୍ଷୀ ନେବା ପାଇଁ। ତ ରାକ୍ଷୀ ନିଆ ଚାଲିଛି। ହଁ, ରାକ୍ଷୀ କିଣା କୁଣି ତ ସରିଲା। ତ ଆମେ ପଳେଇ ଆସିଛୁ ଏବେ ଟିକେ ପୁଚକା ଖାଇବା ପାଇଁ। ଯେଠିକି ଆସିନେ ପୁଚକା ନ ଖାଇକି ଗଲେ ହବନି, ମନ ତ ଶାନ୍ତି ତ ହବନି ନା। ପୁଚକା ଖାଇବା ପାଇଁ ଆସିଛୁ ଆମେ ଏବେ। ମାଉସୀ ମୁଁ ଖାବୁ। ତ ମୁଁ ତ ପଳେଇ ଆସିବି ଦହିବରା ଖାଇବା ପାଇଁ। ତ ପୁଚକା ଆଜି ଖାଇଲିନି, ତ ଆମର ଡାଙ୍ଗ ଖାଇ ସନ୍ତୁଲି ଖାଇଲେ ପୁଚକା, ମନ ଶାନ୍ତି। ତ ଆମେ ଖାଉଛୁ ପୁଚକା ମାଉସୀ ଝିଅରେ ବସିକି। ଆମେ ଖାଉଛୁ ଦହିବରା। ତ ମୁଁ ଭୁଲରେ କହିଦେଲି ପୁଚକା ବୋଲି। ଖାଉଛୁ ଦହିବରା, ଖାଇଦେଇକି ଯିବୁ ଘରକୁ, ରାତି ହେଲା ନାହିଁ। ପଳେଇ ଯାଉଛୁ ମିଠା ଦୋକାନକୁ, କାହିଁକି ମିଠା ନେଇକି ରଖିଦେଉଛୁ, କାଲି ସକାଳେ ମିଠା ହିଁ ମିଳିବ ନା ଆମର ଏଠି। ସେଥିପାଇଁ ମିଠା ଆମର ରାତିରୁ ହିଁ ନେଇକି ପଳେଇଛୁ। ମିଠା ନିଆ ଚାଲିଛି ଆମର, ନିଆ ହେଇସାରିଛି। ଆଉ ଖୁଡ଼ୁମା ଆମର ଡାଙ୍ଗ ପାଇଁ ନିଆଯାଉଛି। ଆମର ଦହିବରା ତ ଖିଆ ଶେଷ, ତେଣୁ ଆମେ ଖୁଡ଼ୁମା ମିଠା ନେଇକି ଯାଉଛୁ। ହଁ, ତ ଚାଲିଛୁ ଏବେ ରାସ୍ତାରେ। ହଁ, ମୋ ଗୋଡ଼ ହାତ ନାହିଁ ଜଙ୍ଗ ହେଇଗଲାଣି, ମୁଁ ଯାଇପାରୁନି। ମୁଁ ଏଇଠି ଜିନିଷ ପିମ୍ପୁଡ଼ି ଜଣା ପଡ଼ିଲାଣି ରାସ୍ତାରେ। ପୁଣି ରାସ୍ତା ତ ବହୁତ ଅନ୍ଧାର ହେଇ କିଛି ଦୁଶାଉନି। ମାଉସୀ ତ ଚାଲିଛନ୍ତି ଆଗରେ ସାଇକେଲ ଚଲେଇକି, ମୋ ମା ଆଇ ତ ଚାଲିଛନ୍ତି ପଛରେ।
ଚାଲିଛନ୍ତି। ତ ଆମର ଦେଖି ତ ଡାଙ୍ଗ ଆସିନାହିଁ, ସେ ତାର ଗନେ ନିଆଁ ଜଳେଇବ ଆମ ଗାଁ ଉପରେ। ଦେଖିବା ତାର ରିଆକ୍ସନଟା କେମିତି ହେଉଛି। ହଁ, ଆମର ଜହ୍ନ ଆମକୁ ଦେଖିବା ତ ସେ ତାଙ୍କର ଆମ ସାଙ୍ଗେ ଚାଲିଛନ୍ତି। ସବୁଆଡ଼େ ଅନ୍ଧାର ପୁରା ହେଇଯାଇଛି ଆମର, କିଛି ଦୁଶା ମାନେ ଚାଲିଛୁ ଆମେ। ଆଉ ଆମ ମାଇଁ ଆଈ ତାଙ୍କର ପୁରା ସେଠି ଚାଲିଛନ୍ତି। ଅନ୍ଧାର ତ କିଛି ଦୁଶା ହଉନି, ତ ଆମେ ଚାଲିଛୁ ପୁରା ଆଗରେ। ଆଉ ଆସିବେ ଘରେ ଆଉ ଆମ ଡାଙ୍ଗର ରିଆକ୍ସନଟା କେମିତି ହେଉଛି ଦେଖାଯାଏ। ଏ ତାର ଯାହା କହିଥିଲା ସେ ଆଣାଇଛି, ଆଉ କିଛି ଆଣାଇ ନାହିଁ। ହେଲା, ସତ କହୁଛି, କିଛି ଆଣାଇ ନାହିଁ। ମିଠା ତ କାଲିକା ପାଇଁ ଆସିଛି। ସେ ତାର ଚୋରି ତାର ଅଣ୍ଡାଳୁଛି କ'ଣ ଆସିଛି। ରାକ୍ଷୀ ତ ସେଠି ଠିକ୍ ସେ ଦେଖେଇ ପାରିନଥିଲି। ଆଉ ଏଠି ମାମୁଁ ପାଇଁ ଏଠି ଆମର ଆସିଛି ରାକ୍ଷୀ। ଆଉ କିସ ଅଣାଯିବ?
ଦେଖିବା ବାକ୍ସରେ କିଛି ଅଛି।
ହଁ, ପଇସା ନାହିଁ ଲୋ ଘରେ, ତୋତେ କିଛି ଆଣିତେ ହବନି। ପାଣି ଢାଳି ତ ଯିବାକୁ ହବନି, ଯାଇତେ ହବନି। ମୁଁ ଯାଉନାହିଁ ମାନେ ତୋତେ ଯାଇତେ ହବନି। ଆଇ ସାଙ୍ଗରେ ଯିବୁ। ହଁ, ଆଉ ସେ ତାର ଆଈ ସାଙ୍ଗରେ ଯିବ, ଆଉ ମୁଁ ଯିବିନି ଏ ବର୍ଷ। ମୋତେ ବହୁତ ଜୋର ଗରମ, ଆଉ ଫ୍ୟାନ୍ଟା ଚଲେଇକି ବସିଗଲି। ଆଉ ବୁଢ଼ା ପାଇଁ ତ ଚା ବସି ଦେଇଛି। ବୁଢ଼ା ଯା ଯେହେତୁ ଖାଇନାହାନ୍ତି, ଯାହା ଚା କରିକି ଦବା। ନା, ଆମର ତ ଆସିକି ପହଞ୍ଚି ଯାଇଥିଲୁ। ତ ମୋ ମା ଏପଟେ ତାଙ୍କ ବଜାଇଛନ୍ତି ରୁଟି କରିବା ପାଇଁ। ମୋ ମା ତାର ରୁଟି ବେଲୁଛନ୍ତି, ରୁଟି ବେଲୁଛନ୍ତି, ତାର ସେଙ୍କା ଯିବ। ତ ଆମେ ଟିକେ ଏପଟର ପଳେଇ ଆସୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ। ତ ଆଗକୁ ଆସିଲାଣି ଆମର ଅଗଷ୍ଟ 15, ସେଥିପାଇଁ ଆମର ହେଲା ଡ୍ୟାନ୍ସ କ୍ଲାସ୍ ଦିଆହେଇଛି। ସେଥିପାଇଁ ଆମର ଡ୍ୟାନ୍ସ ଟିକେ ପ୍ରାକ୍ଟିସ୍ କରୁଛୁ ଆମେ ଏବେ। ଆମ ମା ତ ତାଙ୍କର ରୁଟି କରିସାରିଥିଲେ, ତେଣୁ ମୋ ବୁଢ଼ା ତ ଖାଇଛନ୍ତି। ତେଣୁ ଆମେ ତ ରୁଟି ଖାଉନୁ, ଖାଉ ଯେ ତେଣୁ ଆଜି ଖାଇବୁନି। ଆଉ ମୋ ମା ତାଙ୍କର ବୁଢ଼ା ଜଣଙ୍କ ପାଇଁ ମାତ୍ର 3 ଖଣ୍ଡ ରୁଟି କରିଥିଲେ, ଆଉ ମୋ ମା ତାଙ୍କର ଖାଉଛନ୍ତି। ମୋ ମା ତାଙ୍କର ଖାଉଛନ୍ତି ପଖାଳ ଚୁପୁଡ଼େଇକି, ଆଉ ସାଙ୍ଗରେ ଆଳୁ, ଆମର ରଙ୍ଗରୋଳି ମାଛ ଝୋଳ ଆଉ ଝାଳ ବାଟୁଣ। ଆଉ ଇଏ ଆମର ଖାଉଛି ତାର ନଡ଼ିଆ ଭୁଜା। ଆଉ ଇଏ ୟାକୁ ଟିକେ ଦେଖିପାରୁଥିବେ, ତାର ପିଠି କେଇଟା ଆଗ କେଇଟା, ପିଠି କେଇଟା ଆଉ ଆଗ କେଇଟା ପିନ୍ଧିଛି। ଉଲ୍ଟା ସୁଲ୍ଟା ତ ଠିକ୍ ପାଉନାହିଁ, ଉଲ୍ଟା ସୁଲ୍ଟା ପିନ୍ଧିଛି ଡ୍ରେସଟାକୁ। ଏବେ ଶୋଇବା ପାଇଁ ତ ଯିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।